ଏହି 6 ମିନିଟ୍ ଭିଡ଼ିଓରେ ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସ କହିବି, ଯାହାଫଳରେ ରେଗୁଲାର ପଢ଼ିବାକୁ ଇଚ୍ଛା ହେବ ଆଉ ସହଜରେ ସବୁକିଛି କୋଶ୍ଚିନ୍ ଆନ୍ସର୍ ମନେ ରହିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି 6 ମିନିଟ୍ ଭିଡ଼ିଓରେ ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସ କହିବି, ଯାହାଫଳରେ ରେଗୁଲାର ପଢ଼ିବାକୁ ଇଚ୍ଛା ହେବ ଆଉ ସହଜରେ ସବୁକିଛି କୋଶ୍ଚିନ୍ ଆନ୍ସର୍ ମନେ ରହିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପାଠପଢ଼ାରେ ମନ ଫୋକସ୍ ହେଉନି। 2 ମିନିଟ୍ ବସିଥିବି ପଢ଼ିବା, କିନ୍ତୁ ନିଦ ଆସୁଛି। କେତେବେଳେ ମୋବାଇଲ ଦେଖୁଛି, ତା ଆଗରେ କ'ଣ ମୋବାଇଲ ଗେମ୍ ଖେଳୁଛି, ନହେଲେ ଇନଷ୍ଟାଗ୍ରାମ ଦେଖୁଛି। ଆଗକୁ ମୋର ବୋର୍ଡ଼ ଏକ୍ଜାମ୍ ଅଛି, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି, କ'ଣ କରିବି? ଏଇ କଥା ଆପଣ ନିହାତି ଭାବୁଥିବେ। ଏସବୁ ଗୋଟେ ପିଲାର ପ୍ରୋବ୍ଲେମ୍ ନୁହଁ, ଏସବୁ ବହୁତ ପିଲାଙ୍କର ପ୍ରୋବ୍ଲେମ୍। ଆଜି ଆମେ ଏହି ଭିଡ଼ିଓରେ ପୁରା ଏସବୁ ପ୍ରୋବ୍ଲେମ୍ରେ ଡିସ୍କସନ୍ କରିବା ଯେ ପାଠପଢ଼ାକୁ କେମିତି ଫୋକସ୍ କରିବା। ହେଲା, ଦେଖ, ପ୍ରଥମେ ନିଜ ପାଇଁ ଗୋଟେ ଟାଇମ୍ ଟେବୁଲ୍ ତିଆରି କର ଯେ କେଉଁ ଟାଇମ୍ରେ ପଢ଼ିବି, କେଉଁ ଟାଇମ୍ରେ ଖାଇବି ଆଉ କେଉଁ ଟାଇମ୍ରେ ଖେଳିବି। ଏସବୁ ନିହାତି ରହିବା ଦରକାର। ଖାସ୍ କରି ବେଶୀ କରି ପଢ଼ିବା ପାଇଁ ହିଁ ଅଧିକା ଟାଇମ୍ ଟେବୁଲ୍ କର। ଟାଇମ୍ ଟେବୁଲ୍ ତିଆରି କରି ନିଜ କାନ୍ଥରେ, ଯେଉଁଠି ପଢ଼ିବା ବସୁଛ, ସେ କାନ୍ଥରେ ନିହାତି ଗୋଟେ ଛପେଇ ଦିଅ ଗୋଟେ ଅଠା ମାରିକି। ଯେତେବେଳେ ମନ ହେବ କୁଆଡ଼େ ବୁଲିବା ପାଇଁ, ଯେତେବେଳେ କାନ୍ଥକୁ ଅନେଇବ, କ'ଣ ଟାଇମ୍ ଟେବୁଲ୍ ଲେଖା ହେଇଛି ନା, ଆଜି ପଢ଼ିବି, ଏହା ପଢ଼ିବାକୁ ଦିଆଯାଇଛି, ଯାହାଫଳରେ କ'ଣ ପଢ଼ିବାକୁ ଟିକେ ମୋଟିଭେସନାଲ୍ ଆସିବ। ହେଲା, ପ୍ରଥମେ ଗୋଟେ ପଏଣ୍ଟ ନମ୍ବର କ'ଣ ଅଛି ନା ଟାଇମ୍ ଟେବୁଲ୍ ନିହାତି କରିବ। ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଲକ୍ଷ୍ୟ ସ୍ଥିର କର। ମୁଁ କାହିଁକି ପଢ଼ୁଛି, କ'ଣ ପାଇଁ ମୁଁ ପଢ଼ୁଛି, ପାଠ ପଢ଼ୁଛି କାହିଁକି? ହେଲା, ଦେଖ, ନିଜ ଲକ୍ଷ୍ୟ ମାନେ ମୁଁ 90% ମାର୍କ ରଖିବି, 80% ମାର୍କ ରଖିବି, 99 ମାର୍କ ପରସେଣ୍ଟ ରଖିବି। ଏମିତି ନିଜକୁ ମୋଟିଭେସନାଲ୍ କର ଯେ ଯାହାଫଳରେ କ'ଣ ନା ପଢ଼ିବାକୁ ଆଗ୍ରହ ଆସିବ। ହେଲା, ଯାହାଫଳରେ ନିଜର ମାଇଣ୍ଡକୁ କହିବ ଯେ ଆଜି ପଢ଼ିବି, ଏତିକି ପଢ଼ିଲେ ଏତିକି ମାର୍କ ଆସିବ, ଆଜି ପଢ଼ିଲେ କାଲି କ'ଣ ମୋତେ ଲାପଟପ୍ ମିଳିବ, 30,000 ଟଙ୍କା ଦେଇ କ'ଣ ଲାପଟପ୍ ମିଳିବ ସରକାରଙ୍କ ତରଫରୁ। ହେଲା, କ'ଣ 2 ନମ୍ବର ପଏଣ୍ଟ କହୁଛେ ନା ଲକ୍ଷ୍ୟ ସ୍ଥିର କର। 3 ନମ୍ବର ପଏଣ୍ଟଟା ସମସ୍ତଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ନା ମୋବାଇଲ। ମୋବାଇଲ ଗୋଟେ ଏମିତି ଜିନିଷ, ଭଲକୁ ମନ୍ଦ, ମନ୍ଦକୁ ଭଲ କରିପାରେ। ତ ସେଥିପାଇଁ କ'ଣ ପଢ଼ିବା ପୂର୍ବରୁ ଫାଷ୍ଟ 10 ମିନିଟ୍ ଆଗ ପୂର୍ବରୁ କ'ଣ ମୋବାଇଲକୁ ସାଇଲେଣ୍ଟ କରି ନହେଲେ ନିଜ ବୋଉ ହଉ ନହେଲେ ବାପାଙ୍କୁ ଦେଇଦିଅ ତ ବାପା ନିଜ ମୋବାଇଲ ମୋତେ ପଢ଼ା ସରିଲା ଆଣିକି ଦେବ। ତ ପଢ଼ିବା ସମୟରେ ମୋବାଇଲଟାକୁ ପାଖରେ ରଖନ୍ତୁ ନାହିଁ, ଏଇଟା ତ ସମସ୍ତେ କୁହନ୍ତି। ଯଦି ମୋବାଇଲରେ ପାଠ ପଢ଼ୁଛନ୍ତି, ତାହେଲେ ଯେଉଁଠି ମାନେ ୟୁଟ୍ୟୁବ୍ ହଉ ନହେଲେ କୌଣସି ବୁକ୍ ଆପ୍ ହଉ, ସେଇ ଆପ୍ ହିଁ ଆପଣମାନେ ୟୁଜ୍ କରିବେ। କୌଣସି ଆଲତୁ ଫାଲତୁ ଆପ୍ ୟୁଜ୍ କରିବେ ନାହିଁ, ଯାହାଫଳରେ ପଢ଼ିବାକୁ ମନ ଫୋକସ୍ ହେବ। ହେଲା, 3 ନମ୍ବର ପଏଣ୍ଟ କ'ଣ ହେଉଛି ନା ମୋବାଇଲକୁ ଦୂରେଇ ରଖିବା। 4 ନମ୍ବର ପଏଣ୍ଟ କ'ଣ ହେଉଛି ନା ପଢ଼ିବା ଶୈଳୀ। ପଢ଼ିବା ଶୈଳୀ ମାନେ କ'ଣ ନା ଯେତେବେଳେ ପାଠ ପଢ଼ିବା, ପାଠ ପଢ଼ିବା ସହିତ କ'ଣ ନିହାତି ଗୋଟେ ନୋଟ୍ ଖାତାଟେ ପାଖରେ ରଖିବା। କାରଣ କ'ଣ, ଯଦି ଆମେ ଖାଲି ପଢ଼ୁଥିବା, ଆମର ଅଛି ପାଞ୍ଚଟି ଇନ୍ଦ୍ରିୟ ଗୁଡ଼ାକ କ'ଣ ପଢ଼ିବାରେ ହିଁ ଫୋକସ୍ ହେବ। ଆଉ ଯେତେବେଳେ ହାତ କ'ଣ କରିବ ନା କ'ଣ ଗୋଟେ ସାମାନ ଆଣି ଖୁଡ଼ୁ ଖୁଡ଼ୁ କରୁଥିବ, ମନଟା ସେପଟେ ଥିବ। ସେଥିପାଇଁ କ'ଣ ପଢ଼ିବା ସମୟରେ ନିହାତି ଉପରେ ଗୋଟେ ଖାତା ରଖିବେ। ତା କ'ଣ ଯାହା ପଢ଼ିଲେ, ଯେ ଯାହା ଯେତିକି ପଢ଼ିଲେ ସେତିକି ଯାହା ଯାହା ଇମ୍ପୋର୍ଟାଣ୍ଟ ଥିବ, ସେଗୁଡ଼ା କ'ଣ ଲେଖିକି ରଖନ୍ତୁ। କାରଣ ଲେଖିବା ଦ୍ୱାରା ଯେତେବେଳେ ଏକ୍ଜାମ୍ ଆସିବ, ଏକ୍ଜାମ୍ ପୂର୍ବରୁ କ'ଣ ସବୁ ଯାକ ଗୋଟେ ଦିନ କ'ଣ ବହିଟା ପଢ଼ିବେ ନା କ'ଣ ନାଇଁ ତ କ'ଣ ସେ ନୋଟ୍ ଯାହା ଯାହା ପଢ଼ିଥିବେ, ସେ ନୋଟ୍ ଯାହା ଟିକେ ଟିକେ ପଢ଼ୁଥିଲେ, ଯାହାଫଳରେ କ'ଣ ମନ ବହୁତ ରହିବ। ସେଥିପାଇଁ କ'ଣ ପଢ଼ିବା ସହିତ ପାଖରେ କ'ଣ ଖାତା ରଖିବେ, ପଢ଼ିବେ, ଲେଖିବେ, ପଢ଼ିବେ, ଲେଖିବେ। ଏହା ହେଉଛି ଫୋର୍ଥ ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ କ'ଣ ଦେଇଛି ନା ଶୋଇବା। ଶୋଇବା ବେଡ଼୍ରେ କେବେ ହେଲେ ପଢ଼ନ୍ତୁ ନାହିଁ। ବା ଏକ୍ଜାମ୍ପଲ୍ ଦେଉଛି କ'ଣ ଖଟ ଉପରେ ନହେଲେ ବିଛଣା ଉପରେ ବସି ପଢ଼ୁଛନ୍ତି। କାହିଁକି ନା ଶୋଇବା ବେଡ଼୍ରେ ଯଦି ପଢ଼ିବା, ଆମେ ଯଦି ପଢ଼ୁଥିବା, ମନ ଟିକେ ଶୋଇପଡ଼େ, ଉଠି ସାରିଲା ପରେ ପଢ଼ିବା। ଏମିତି ଏମିତି ହଉ ହଉ କେତେବେଳେ ଟାଇମ୍ ପଳେଇଯିବ, ଆପଣ ଜାଣିପାରିବେନି। ତ ସେଥିପାଇଁ କହୁଛି ଯେ ଶୋଇବା ବେଡ଼୍ରେ କେବେ ପଢ଼ୁଛୁ। ଯଦି ଆପଣଙ୍କର ଘରେ ଟେବୁଲର ସୁବିଧା ନାହିଁ, ତାହେଲେ କ'ଣ ଆମାଜନର ହଉ, ଫ୍ଲିପକାର୍ଟ ହଉ, ମାନେ ଛୋଟ ଟେବୁଲ ମିଳୁଛି 200-300 ଟଙ୍କା ଦେଇକି। ଯଦି ଆପଣମାନେ ମିଳୁନି ଖୋଜିଲେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଆଉ ଫାଷ୍ଟ କମେଣ୍ଟରେ ପିନ୍ କରିଦେଇଛି, ସେଠି ଯାଆନ୍ତୁ, ସେ ସ୍ମଲ୍ ଟେବୁଲଟା କିଣନ୍ତୁ। ଓକେ, ଟେବୁଲ ଉପରେ ପଢ଼ିବା ଦ୍ୱାରା କ'ଣ ହେବ ନା ଅଣ୍ଟା ଆମ ସିଧା ହୋଇ ବସିବ, ଯାହାଫଳରେ ମନ ଫୋକସ୍ ରହିବ, ଗୋଟେ କମ୍ଫର୍ଟଫୁଲ୍ ମାନେ ଭଲ ଲାଗେ ପଢ଼ିବା ପାଇଁ। ସେଥିପାଇଁ କ'ଣ 5 ନମ୍ବର ପଏଣ୍ଟ କ'ଣ ଅଛି ନା ଶୋଇବା ବେଡ଼୍ରେ କେବେ ହେଲେ ପଢ଼ନ୍ତୁ ନାହିଁ। 6 ନମ୍ବର ପଏଣ୍ଟ କ'ଣ ଅଛି ନା ଶୋଇବା ପୂର୍ବରୁ ଆଜି ମୁଁ କ'ଣ କ'ଣ ପଢ଼ିଲି ତାହାକୁ କ'ଣ ମନେ ପକାଇବା, ନହେଲେ ନୋଟ୍ ଗୁଡ଼ାକ ଆମେ ଆଡ଼େଇବା। ଆଜି ମୁଁ କେତିକି ପଢ଼ିଲି, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଯାହାଫଳରେ କ'ଣ ମନେ ପକାଇବା ଦ୍ୱାରା କାଲି ଯେତେବେଳେ ଉଠିବା, ଯେତେବେଳେ ଭାବିବେ, ଆଖି ଆଗରେ ଖାଲି ଝଲକୁଥିବ। ହେଲା, ସେଥିପାଇଁ କ'ଣ ନା ଶୋଇବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ଆଜି କ'ଣ କ'ଣ ପଢ଼ିଲେ, ଆଜି କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ପଢ଼ିଲେ, ନିହାତି ମନେ ପକାନ୍ତୁ।
7 ନମ୍ବର ପଏଣ୍ଟ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆମ ଚ୍ୟାନେଲରେ ଏମିତି ମୋଟିଭେସନାଲ୍ ଆଉ ଷ୍ଟଡି ସେଲ୍ଫ, ତା ସହିତ ଆମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, VST, ସେମି VST ସବୁକିଛି ଆମେ ଏଇ ଆମର ଚ୍ୟାନେଲରେ SK ସାଗର ଟ୍ୟୁଟୋରିଆଲ ଆମେ ଆଲୋଚନା କରୁଛୁ। ତ ସେଥିପାଇଁ ଆପଣମାନେ କ'ଣ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଦେଖିପାରିବେ। ଦେଖ, 7 ନମ୍ବର ପଏଣ୍ଟ କ'ଣ ଅଛି ନା ପ୍ରତିଦିନ ପଢ଼ନ୍ତୁ। ପ୍ରତିଦିନ ପଢ଼ିବା ଦ୍ୱାରା କ'ଣ ନିଜକୁ ଗୋଟେ ମୋଟିଭେସନ୍ ସୃଷ୍ଟି ହୁଏ। କ'ଣ କାଲି ପଢ଼ିଥିଲି ମାନେ ଆଜି ତ ନିହାତି ପଢ଼ିବି। ସେ ଟାଇମ୍ ଟେବୁଲ୍ ଦେଖନ୍ତୁ, ଆଜି କ'ଣ ଅଛି ତାହା ହିଁ ପଢ଼ିବି। ତା ସହିତ ନିଜକୁ ସଫାସୁତୁରା ରଖନ୍ତୁ। ନିଜ ଯେଉଁଠି ପଢ଼ିବେ ସେ ସ୍ଥାନ ପୁରା କ୍ଲିନ୍ କରନ୍ତୁ। ପଢ଼ିବା ସାମାନ ଦ୍ୱାରା ଆଉ କୌଣସି ଆଜି ସାମାନ ରଖନ୍ତୁ ନାହିଁ, ଯାହାଦ୍ୱାରା କ'ଣ ମନ ତା ଆଡ଼େ ଆକର୍ଷଣ କରିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, ତା ସହିତ ଆପଣମାନେ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଓକେ, ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଢଙ୍ଗ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।